ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ସପ୍ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଉଚିତ କାର୍ଯ୍ୟ ହିଁ କରିବା। କର୍ମମୟ ଏ ଜୀବନ। ଆମେ ପ୍ରତ୍ୟେକ ଏହି ସଂସାରକୁ କିଛି କର୍ମ କରିବାକୁ ଆସିଛନ୍ତି। ନିଜ କର୍ମ ଶେଷ କରି ଦିନେ ପୁଣି ଆମେ ଏହି ସଂସାରରୁ ବିଦାୟ ନେବା। ବିଦାୟ ନେବା ସମୟରେ ଆମର ବନ୍ଧୁ ପରିଜନ, ଧନ ସମ୍ପତ୍ତି, କ୍ଷମତା, ପଦପଦବୀ କେହି ଆମ ସହିତ ଯିବେ ନାହିଁ। କିନ୍ତୁ ଆମେ ଯଦି କିଛି ଭଲ କାମ କରିଥିବା, ତେବେ ମୃତ୍ୟୁ ପରେ ମଧ୍ୟ ଏହି କାର୍ଯ୍ୟ ଆମକୁ ଅମର ରଖିବ। ଏଥିପ୍ରତି ଦୃଷ୍ଟି ଦେଇ ଆମେ କିପରି କାମ କରିବା ଉଚିତ, ଏହାକୁ ନେଇ ଆମର ଏହି ବାର୍ତ୍ତା। ପ୍ରଥମେ ଆମେ ନିଜ ବିବେକ ଅନ୍ତରକୁ ପଚାରିବା ଉଚିତ ଯେ ଆମେ କେଉଁ କାମ କରିବାକୁ ଏ ସଂସାରକୁ ଆସିଛନ୍ତି। ତେବେ ନିଜ କର୍ମ ସ୍ଥିର କରିବା ସମୟରେ ଆମେ ନିଜର ଯୋଗ୍ୟତା, ଦକ୍ଷତା ଏବଂ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ। କର୍ତ୍ତବ୍ୟ ସ୍ଥିର କରିବା ପରେ ଆମର ଦାୟିତ୍ୱ ହେଉଛି ନିଷ୍ଠା, ଦୃଢ଼ତା ଏବଂ ଧୈର୍ଯ୍ୟର ସହିତ ନିଜ କର୍ମପଥରେ ଅଗ୍ରସର ହେବା। ଆମେ ସର୍ବଦା ଉଚିତ, ଅର୍ଥାତ୍ ଯେଉଁ କାମ ଆମ ନିଜ ପାଇଁ, ନିଜ ପରିବାର ଏବଂ ସମାଜ ପାଇଁ ଉପଯୋଗୀ, କେବଳ ସେପରି କାର୍ଯ୍ୟ କରିବା ଉଚିତ। ସମାଜ ପାଇଁ ବିଭିନ୍ନ କାର୍ଯ୍ୟର ଆବଶ୍ୟକତା ଥାଏ। ଏହି କାର୍ଯ୍ୟ ଭିତରୁ ଆମ ପାଇଁ କେଉଁ କାର୍ଯ୍ୟ ଉତ୍ତମ, ତାହା ଆମେ ନିର୍ଣ୍ଣୟ କରିବା ଆବଶ୍ୟକ। କୌଣସି କାମ ହୀନ ବା ନୀଚ ନୁହେଁ। ତେବେ ସମାଜର କ୍ଷତି ଘଟାଉଥିବା କାର୍ଯ୍ୟକୁ ଅନୁଚିତ ମନେକରି ଆମେ ସେପରି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବା ଆବଶ୍ୟକ। ପ୍ରତିଟି କାର୍ଯ୍ୟର ଫଳ ପରିଣାମ ରହିଥାଏ। ଭଲ କାମର ଫଳ ଭଲ ଏବଂ ମନ୍ଦ କାମର ଫଳ ମନ୍ଦ ହିଁ ହୋଇଥାଏ। ଏଥିପ୍ରତି ଧ୍ୟାନ ଦେଇ ଆମେ କେବଳ ଭଲ କାମ ହିଁ କରିଯିବା ଆବଶ୍ୟକ। ଅନେକ ସମୟରେ ଆମେ ଭଲ କାମଠାରୁ ନିଜର ଧନ ସମ୍ପତ୍ତି, ପଦପଦବୀ, ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏ ସମସ୍ତର ଆବଶ୍ୟକତା ଥାଏ, କିନ୍ତୁ ଏଥିପ୍ରତି ଅତ୍ୟଧିକ ଆସକ୍ତ ହେବା ବେଳେବେଳେ ଆମ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଅନାସକ୍ତ ଭାବେ ଆବଶ୍ୟକ ଥିବା ଦ୍ରବ୍ୟର ଉପଭୋଗ କରି ଆମେ ନିଜ ଉଚିତ କର୍ମକୁ ଗୁରୁତ୍ୱ ଦେବା ଉଚିତ। ଏହା ଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଏ ଥିଲା ସପ୍ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି ଭିନ୍ନ ଧରଣର ସଚେତନତା ଧର୍ମୀ ଗଠନମୂଳକ କାର୍ଯ୍ୟକ୍ରମକୁ ନିୟମିତ ରୂପେ ଦେଖୁଥାନ୍ତୁ। ଏହା ପ୍ରତି ରବିବାର ଦିନ ମାତ୍ର 5 ମିନିଟର ସୀମା ଭିତରେ ୟୁଟ୍ୟୁବ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରସାରିତ ହେଉଛି। ପ୍ରତିଟି ଅଧ୍ୟାୟରେ ଭିନ୍ନ ଭିନ୍ନ ଉପଯୋଗୀ ବାର୍ତ୍ତା ରହୁଛି, ଯେଉଁ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜକୁ, ନିଜ ପରିବାର ଏବଂ ସମାଜକୁ ସଠିକ୍ ମାର୍ଗରେ ଗଢ଼ିବାକୁ ସକ୍ଷମ ହୋଇପାରିବା। ଆପଣମାନଙ୍କ ସମ୍ମୁଖରେ କେବଳ ଭିନ୍ନ ଭିନ୍ନ ବାର୍ତ୍ତା ଉପସ୍ଥାପନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରସାରିତ ବାର୍ତ୍ତା କିପରି ଆମ ଭାଇ ଭଉଣୀଙ୍କ ଜୀବନ ତଥା ତାଙ୍କ ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହୋଇପାରୁଛି, ତାର ମଧ୍ୟ ପ୍ରସାରଣ କରିବା। ତାକୁ ଏଥିପାଇଁ ଆମେ ବିଭିନ୍ନ ବସ୍ତି, ଗାଁ ଏବଂ ସହରର ଭାଇ ଭଉଣୀଙ୍କ ନିକଟକୁ ଯିବୁ। ତାଙ୍କ ସଂଗଠିତ କରି ତାଙ୍କ ସମ୍ମୁଖରେ ଆମ ବାର୍ତ୍ତା ଉପସ୍ଥାପନ କରିବୁ ଏବଂ ତାଙ୍କ ସହଯୋଗରେ ବିଭିନ୍ନ ରଚନାତ୍ମକ କାର୍ଯ୍ୟ ସମ୍ପାଦନ କରି ସମାଜର ସୁପରିବର୍ତ୍ତନ ପାଇଁ ଉଦ୍ୟମ କରିବୁ। ଏହି କାର୍ଯ୍ୟକ୍ରମ ବିନା ଅର୍ଥରେ ସମ୍ପାଦିତ ହେବ। ପ୍ରଥମ ପଦକ୍ଷେପରେ 5-7 ଜଣ ଭାଇ ଭଉଣୀଙ୍କୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସମ୍ପର୍କୀୟ ସମସ୍ତ ତଥ୍ୟ ଆପଣମାନଙ୍କୁ ଆମେ ମଧ୍ୟ ପ୍ରତି ରବିବାର ଦିନ ସେହି 5 ମିନିଟର ସୀମା ଭିତରେ ଅବଗତ କରାଇବୁ। ତେବେ ଏହି କାର୍ଯ୍ୟକ୍ରମ ଆମର 60ଟି ଅଧ୍ୟାୟର ପ୍ରସାରଣ ସମାପ୍ତି ପରେ ହିଁ ଆରମ୍ଭ ହେବ। ସାମାଜିକ ପ୍ରାଣୀ ହିସାବରେ ଆମର ଦାୟିତ୍ୱ ହେଉଛି ସମାଜର କଲ୍ୟାଣ ପାଇଁ କିଛି ମହତ କାର୍ଯ୍ୟ କରିବା। ଆପଣମାନେ ଯଦି ଆମର ଏହି କାର୍ଯ୍ୟକ୍ରମକୁ ଉଚିତ ମନେ କରୁଥାନ୍ତି, ତେବେ ଆମ ସହିତ ହାତ ମିଳାନ୍ତୁ। ଆମେ ଚାହିଁଲେ ବିନା ଅର୍ଥରେ ସାମାନ୍ୟ ଉଦ୍ୟମରେ ମଧ୍ୟ ଆମ ସମାଜ ପାଇଁ ଅନେକ ଭଲ କାମ କରିପାରିବା। ଏଥିପାଇଁ ଆପଣମାନଙ୍କ ସହଯୋଗ ନିଶ୍ଚୟ ମିଳିବ। ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।